ସାଙ୍ଗମାନେ, ଆଜି ଆମର ଲଞ୍ଚ ପାଇଁ ହେବ ମିକ୍ସ ଭେଜ୍। ତ ପରିବା ଯେହେତୁ ସବୁ ଥିଲା, ଶୀତ ଦିନେ ତ ସବୁ ପରିବା ବି ମାନେ ଭଲସେ ମିଳିଯାଉଛି। ତ ଏଠି ଆମର ପୋଟଳ କଟା ହେଇଛି, ବିନ୍ସ କଟା ହେଇଛି, କ୍ୟାପ୍ସିକମ୍, ଏଠି କଖାରୁ, ଏଠି ଜହ୍ନି, ଏଠି ଗାଜର, ତ ଏଠି କୋବି କଟା ହେଇଛି, ଆଉ ଏଥିରେ ଛୁଇଁ ଆଉ ବାଇଗଣ କଟା ହେଇଛି, ଏଥିରେ ମାଟି ଆଳୁ, ଆଳୁ, ଏଠି ମୂଳା କଟା ହେଇଛି। ତ ଏଠି ଗ୍ରୀନ୍ ମଟର ଛଡ଼ା ହେଇକି ରଖା ହେଇଛି। ତ ଏଠି ରିଧିର ସିଝା କଟା ହେଇଛି, ସବୁ ପରିବା ପଡ଼ିକି। ତ ଆପେଲ୍, କଦଳୀ, ଏଠି ଗାଜର, ଅମୃତଭଣ୍ଡା। ତ ଏଇଟା ସବୁ ଧୁଆ ହେବ, ତାପରେ ଚୁଲିରେ ଏସବୁ ଛଣା ହେବ। ତ ଦେଖନ୍ତୁ, ଆମର ପରିବା ସବୁ ଧୁଆ ହେଇକି ରଖା ହେଇଛି, ଏତକ ଛଣା ହେଇଛି। ତ ଏଠି ଚୁଲିରେ ସବୁ ପରିବା ଗୋଟି ଗୋଟି କରି ଛଣା ହେଉଛି। ଏଠି କଖାରୁ ଏବେ ଛଣା ହେଉଛି, ଏଠି ଗାଜର ଆଉ କ୍ୟାପ୍ସିକମ୍, ଜହ୍ନି ଛଣା ହେଇଯାଇଛି। ଏଠି ଆମର ଛଣାଛଣି ଚାଲିଛି। ଏଠି ସବୁ ମସଲା ଆସିକି ରଖା ହେଇଯାଇଛି, କସ୍ତୁରୀ ମେଥି, ଧଣିଆ ଗୁଣ୍ଡ, ଗରମ ମସଲା, ଚିଲି ପାଉଡ଼ର ଆଉ ଜିରା ପାଉଡ଼ର। ଏଠି ତେଜପତ୍ର, ଏଠି ସୋୟାବିନ୍ ସିଝା ହେଇକି ରଖାହେଇଛି। ଏଠି ଚାରୁମଗଜ ଆଉ ପୋସ୍ତ ବଟା ହେଇକି ରଖାହେଇଛି। ତ ଏଥିରେ ଆଉ ଟିକେ କୋବି ଆଡ଼୍ ହେଲା, ବନ୍ଧାକୋବି, ଫୁଲକୋବି। ତ ଏଠି ପିଆଜ କଟା ହେଇକି ରଖାହେଇଛି, ଏଠି ଧଣିଆ ପତ୍ର, ଏଥିରେ ରସୁଣ ଆଉ ଅଦା ପେଷ୍ଟ ହେଇକି ରଖାହେଇଛି। ତ ଆମର ଏମିତି ଚାଲିଛି। ଭଲ ହେଇଛି, ଭଲ। ଦେଖନ୍ତୁ, ଏଇଠି ଆମର ସବୁ ହେଇଗଲା। ଏଠି ବାଦାମ ଛଣା ହେଇଗଲା, ଏଠି ସୋୟାବିନ୍ ଛଣା, ସବୁ ପରିବା ବି ଛଣା ହେଇଗଲା। ଆଣିବି। ତ ଏଇଠି ଆମର ତେଲ ପଡ଼ିଲା, ଏବେ ମସଲା କଷା ହେବ। ତେଲ ପଡ଼ିଲା, ଚିନି ଟିକେ ପଡ଼ିଛି, ଏଠି ତେଜପତ୍ର ପକେଇଲେ, ଏଠି ପିଆଜ ପଡ଼ିବ। ତ ଏଠି ପିଆଜ ହେଲା ପରେ ଅଦା ଆଉ ରସୁଣ, ଶୁଖିଲା ଲଙ୍କା ବଟା ହେଇକି ରଖା ହେଇଥିଲା, ଏଇଟା ପଡ଼ିଲା। ତ ଏଠି ସବୁ ମସଲା ଗୁଣ୍ଡ ପଡ଼ିଲା, ଏଠି ଚିଲି ପାଉଡ଼ର, ଜିରା, ତ ଏଇଟା ଜିରା ପାଉଡ଼ର, କରି ପାଉଡ଼ର, ସବୁ ମସଲା ପଡ଼ିଗଲା। ହଁ, ତ ଆମର ଆଜି 1 ବାଜିଗଲାଣି। ତ ଏଇଠି ମସଲାଟା କଷି ଦେଇକି ଗ୍ୟାସ୍କୁ ନେଇଯିବୁ, ତାପରେ ସେଇଠି ଭାତ ବସିବ। ଏଇଠି ମାନେ ଚୁଲିରେ ଭାତ ବସିବ, ନହେଲେ ଗ୍ୟାସ୍ରେ ତ ଭାତ ଆମର ହେବ ବସିପାରିବନି। ବସିଲେ ବି ଗ୍ୟାସ୍ ସମ୍ଭାଳି ପାରିବନି ଏତେ ସାରା ଭାତ, ଚାଉଳ, ପାଣିକୁ। ତ ଏଠି ମସଲା କଷିଗଲାଣି। ତ ଏଥିରେ ଟିକେ ଧଣିଆ ପାଉଡ଼ର ପଡ଼ିଲା। ତ ଏଠି ଟମାଟୋ ପଡ଼ିଲା। ମସଲା ତ ଏଠି ପୋସ୍ତ ଆଉ ଚାରୁ ମଗଜ ବଟାଟା ଅଛି। ମସଲାଟା ପୁରା ଭଲସେ କଷି ହେଇଗଲା ପରେ ପୋସ୍ତ, ଚାରୁ ମଗଜ ବଟା ଦିଆହେବ। ତ ଏଠି ମସଲା କଷି ହେଇଗଲାଣି। ତ ଏଠି ମସଲା କଷିଲାଣି। ମୁଁ ଏଠି ଚାରୁ ମଗଜ ଆଉ ହଁ ପକେଇଦେଲି ବି ଏଇଟା। ତ ଏଇଠି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପେଷ୍ଟ ଦିଆହେଲା, ଆମ ମସଲା ବି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ତ ମସଲା ହେଇ ଆସିଲାଣି, ଏବେ ପରିବା ସବୁ ଗୋଟା ଗୋଟା ହେଇକି ପଡ଼ିବ। ଚୁଲି ପୁରା ଦୂର ଦୂର ଜଳୁଛି, ପୁରା ଜଲ୍ଦି ଜଲ୍ଦି ରୋଷେଇ ହେଇଯାଉଛି। ଦେଖନ୍ତୁ କେତେ ଜୋର ଆମ ଚୁଲି ଜଳୁଛି। ତ ଏଠି ଗ୍ରୀନ୍ ମଟର ପଡ଼ିଲା, ଯେହେତୁ ଆମର ଅଳ୍ପ ଗ୍ରୀନ୍ ମଟର ଅଛି, ତ ଗ୍ରୀନ୍ ମଟର ଅଳ୍ପ ପଡ଼ିଲା। ତ ତା ଦେହରେ ଆଉ ଟିକେ କାବୁଲ ଚଣା, ମାନେ ଚଣା ଭେଦା ପଡ଼ିଥାନ୍ତା। ତ ଆମର ଆକ୍ଚୁଆଲି ସଡ଼ନଲି ପ୍ଲାନ୍ ହେଲା, ତ କାବୁଲ ଚଣା ଆଉ ପନିର ଆସିପାରିଲାନି, ଆଉ ଭେଦା ହେଇକି ପଡ଼ି ବି ପାରିବନି। ଆସିଥିଲେ ବି ଭେଦା ହେଇକି ଏତେ ଜଲ୍ଦି ଭେଦିବନି କାବୁଲ ଚଣାଟା। ତ ଏ ଦୁଇଟା ବାକି ରହିଗଲା, ନହେଲେ ଆଉ ତ ସବୁ ଆଡ଼୍ ହେଇଛି। ମସଲା କଷି ହେଇଗଲା, ଏଠି ପାଣି ଟିକେ ଦିଆହେଲା, ଅଳ୍ପ ପାଣି। ଏ ପାଣିଟା ଫୁଟିଲେ ପରିବା ପଡ଼ିବ। ତ ଏଠି ପାଣି ଫୁଟି ବି ଆସିଲାଣି ଧୀରେ ଧୀରେ। ଚୁଲିଟା ପୁରା ଜୋରସୋର ଜଳୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଯାଉଛି। ତ ଏଠି ଭାତ ହାଣ୍ଡି ଆସିକି ରହିଯାଇଛି, ଏଠି ଭାତ ବସିବ। ଫୁଟିଲା ପରେ ଏଠି ଫାଷ୍ଟ ବାଦାମଟା ପଡ଼ିଲା। ତ ବାଦାମଟା ସିଝିବ ଆଉ ତା ସହିତ ପରିବା ସହିତ ମିକ୍ସ ବି ହେବ, ସେଥିପାଇଁ ଆଗ ବାଦାମ ପଡ଼ିଲା। ତ ଏଠି ବଡ଼ି ଆଉ ବିଟ୍ ପଡ଼ିଲା, ତା ତଳେ ବିଟ୍ ବଡ଼ି ଗୁଡ଼ା ଅଛି। ଏଠି ମାଟି ଆଳୁ, ଆଳୁ, ବିଟ୍ ଆଉ ବଡ଼ି ପଡ଼ିଲା। ମାଟି ଆଳୁ ଗୁଡ଼ା ସିଝି ଯାଇଛି ବାବୁ। ଭାଙ୍ଗିଥାନ୍ତେ ସେ ଯୋଉ ନାଡ଼ି ବଡ଼ି ଯେମିତି ପଡ଼େ ସେମିତି। ସବୁ ପରିବା ପଡ଼ିଗଲା।
ଏଠି ଆମର ମିକ୍ସଚର୍ ତରକାରୀ ରେଡ଼ି। ଏଠି ଆମର ଗରମ ମସଲା ଲାଷ୍ଟକୁ ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ବାଦାମ ବି ପଡ଼ିଛି, ତ ଆହୁରି ଖାଇଲା ବେଳେ ଯେଉଁ କୁଟକୁଟ ହେଇକି ଦାନ୍ତରେ ଲାଗିବ, ବଢ଼ିଆ ଟେଷ୍ଟ ଆସିବ। ଏଠି ଗରମ ମସଲା। ତ ଏଠି ଆମ ତରକାରୀ କମ୍ପ୍ଲିଟ୍। ତ ସେଥିପାଇଁ ଏଠି ଧଣିଆ ପତ୍ର ପଡ଼ିକି ବନ୍ଦ ହେବ। ଏଠି ବାଡ଼ିରେ ଧଣିଆ ପତ୍ର ଆସିଥିଲା। ଯାହା ମମି, କ'ଣ କହୁଥିଲେ? ନାନୀ ଆଇଲେ, ନେଇକି ଯାଉଛି ମୁଁ ତାକୁ।
ଠିକ ଅଛି।
ଟେଷ୍ଟ ବି ଠିକ୍ ଅଛି। ପାଣି ଟିକେ କମ୍ ହେବ।
ଏ ଶୁଖିଲା ଶୁଖିଲା।
ଏମିତି ଶୁଖିଲା ଡାଲି ହେଇଛି।
ପାଣି ହେଲେ ମୋତେ ଭାରି ବିରକ୍ତ ଲାଗେ ମିକ୍ସ।
ଇଏ ଆହୁରି ସେ ଯୋଉ ବି ପାଣି।